ଜୟ ଜଗନ୍ନାଥ, ଜୟ ରାଧାମୋହନ, ସମସ୍ତଙ୍କୁ ନମସ୍କାର। ଏଇଟା ଆମର ପ୍ରାଚୀନ ଦିନରୁ ଚାଲି ଯାଉଛେ, ଯେନ୍ଟାକି ଆମର ପାଖେ ଶ୍ରୀକ୍ଷେତ୍ର କୁକୁରଜଂଘା ଶ୍ରୀ ମନ୍ଦିର ଅଛେ। ସେନୁ ଆଗକାଳନୁ ଆମର ଯେନ୍ ପୂର୍ବପୁରୁଷ ଥିଲେ, ସେମାନେ ଇ ଚନ୍ଦନ ଯାତ୍ରାକେ କରି ଆସୁଛନ୍। ଆଉ ସେଇ କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼ାବାର୍କେ ଏଇଟା ଆମର ଚାଲିଛେ ଆଜି ଚନ୍ଦନ ଯାତ୍ରା। ଆଉ ଆମର ଗାଁକେ ଆଜ ପଣ୍ଡିପଥରକେ ଶ୍ରୀ ରାଧାମୋହନ, ଯେନ୍ଟାକି ଜଗତ କଲ୍ୟାଣ ଲାଗି ସେ ଅଛନ୍, ସେମାନେ ଆଜି ଆମର ଗାଁକେ ମାନେ ଆଗମନ କରିଛନ୍। ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି ଆମେ ସବୁ ଗ୍ରାମବାସୀ, ତା ସାଙ୍ଗେ ଆମର ଯେନ୍ କୀର୍ତ୍ତନ ମଣ୍ଡଳୀ ଅଛେ, ସେମାନେ ଆମେ ଆସିଛୁଁ ତାଙ୍କୁ ଆମର ନାମ ଭଜନ କରିକିରି ତାଙ୍କୁ ପାଛୋଟି ନେବାର୍ ଲାଗି। ଆଜ୍ଞା, ଆମର ତ ଏଇନେ ପହଲା ଏଖେନ୍ ନଗର ପରିକ୍ରମା ହେଲା। ନଗର ପରିକ୍ରମା ହେଲା ପରେ ପ୍ରତ୍ୟେକ ଦୁଆରରେ ଯାଇକିରି ମହାପ୍ରଭୁ ପୂଜା ନେବେ। ପୂଜା ନେଲା ବାଦ ଆଶୀର୍ବାଦ ପ୍ରଦାନ କରିବେ। ଆଉ ଆମର ଗାଁର ମଙ୍ଗଳ କରବାର୍ ଲାଗି ସେ ନଗର ପରିକ୍ରମା ସାରିଲା ପରେ ଆମର ଯାତ୍ରା ମଣ୍ଡଳୀ ଅଛନ୍, ଯେନ୍ଟାକି ଆମେ ଚନ୍ଦନ ଯାତ୍ରାରେ ଆମର ସମ୍ପ୍ରଦାୟ ମୃଦୁଙ୍ଗ କରତାଲ ବାଜିଲା ବେଲେ ଆମର ଯେନ୍ ପାପ ନୈଷ୍ଠିକ ଆଉ ଆମର ଯେନ୍ ଅଧର୍ମୀ ଗୁଣାତ୍ମକ ଯେନ୍ ପରିବେଶ ଅଛେ, ଦୂର ହେବା ଲାଗି ଆମେ ସେ ଯାତ୍ରାଟା କରୁଛୁ। ତାପରେ ରାତି 8ଟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଦଣ୍ଡ ନୃତ୍ୟ ହେବା, ଯେନ୍ଟାକି ଆମର ବରଗଡ଼ରୁ ଆସିଛନ୍, ବରଗଡ଼ ଜିଲ୍ଲାରୁ ରସମଲାଇ ପାର୍ଟି, ସେଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ତା ସାଙ୍ଗେ ସାଙ୍ଗେ ଏଇଟା ଆମର ଆଗରୁ ଚାଲି ଆସିଛି ଏ ଚନ୍ଦନ ଯାତ୍ରା ବହୁତ ପ୍ରାଚୀନରୁ ଚାଲୁଛି। ସେଟାକେ ଆମେ ଗ୍ରାମବାସୀ ମିଶିକିରି କେନ୍ତା ଆଗକେ ନେଉ, ସେଥିଲାଗି ଆମେ ସବୁବେଳେ ଅନାବରତ ଚେଷ୍ଟିତ ରହୁଛୁ। ଆଉ ଏଥିଲାଗି ଆଜି ଆମେ ଏଟା ଚନ୍ଦନ ଯାତ୍ରାର ମାନେ ଆଗମନ ଲାଗି ଏଇଟା ଯାତ୍ରା ଷ୍ଟାର୍ଟ କରିଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିକାଶ ପ୍ରଧାନ ଆଉ ମୁଇଁ ଆମର୍ ପଣ୍ଡିପଥର ଗ୍ରାମର ଜଣେ ଗ୍ରାମବାସୀ। ଆମର ଏଇ ଯେନ୍ ଚନ୍ଦନ ଯାତ୍ରାଟା ହଉଛେ, ଏଇଟା ବହୁତ ପୁରାତନ ଦିନୁ ଚାଲି ଆସିଛେ। ଆଉ ଏଇଟା ଯେନ୍ଟା ଆମର୍ ପୂର୍ବପୁରୁଷ ମାନେ ଯେନ୍ଟା କହି ଆସୁଛନ୍, ଏଇ ଚନ୍ଦନ ଯାତ୍ରା ଦିନ ଆମର୍ ମହାପ୍ରଭୁକେ ଚନ୍ଦନ ଦେଇକରି ତାହାକୁ ଗଧେଇଥିସନ୍। ଆଉ ଯେତେବେଲେ ଗଧାସନ୍, ମାନେ ନିଜର ନିଜର ସବୁ ଏରିଆରୁ ସେ ଜାଗାକେ ଲୋକମାନେ ଠୋଲେଇ ଆଇସନ୍, ଠୋଲ ହେସନ୍, ସେଇଥିଲାଗି ଗୋଟେ ସେଟା ଯାତ୍ରା ହେଇଯାଏସି। ଆଉ ସେଇ ଦିନରୁ ଆମର ଏଇ ଚନ୍ଦନ ଯାତ୍ରାଟା ଆମ ଶ୍ରୀକ୍ଷେତ୍ର ପୁରୀ ଧାମରେ ବି ଚାଲୁଛେ ଆଉ ଆମର ଶ୍ରୀକ୍ଷେତ୍ର କୁକୁରଜଙ୍ଗାରେ ବି ଚାଲୁଛେ।
ମୋ ନାଁ ନିରଞ୍ଜନ ପ୍ରଧାନ। ଆଉ ଏଇ ଆମର ଚନ୍ଦନ ଯାତ୍ରାଟା କେତେ ଦିନ ହଉଛି ଆମେ ବି ନି ଜାନି କି ଆମର ଯେନ୍ ଏଖନ ବଞ୍ଚିଛନ୍ ବୁଢା ମାନେ ବି ନି ଜାନି। ଏଇଟା ବହୁତ ପୁରାତନ କାଳରୁ ହଉଛେ। ଆମର କହିବାର ଇନେ ଯେନ୍ ଦିନ ମହାପ୍ରଭୁ ଜନ୍ମ ଗ୍ରହଣ କଲେ ବେହେରାପାଲିରେ ଆଉ ଯାଇକିରି ରହିଲେ କୁକୁରଜମାରେ, ସେଦିନ ଆମର ଇନେ ଚନ୍ଦନ ଯାତ୍ରା ହେଇଯାଉଛେ। ଆଗେ ତ ଚାପ ଖେଳ ବି ହଉଥିଲା, ଆମର ନୌକା ବିହାର ହଉଥିଲା ପୋଖରୀରେ। ଆମର 25 ଏକର ପୋଖରୀ ଅଛେ, ସେ ଜାଗାରେ ଆଗ ଚାପ ଖେଳ ହଉଥିଲା। ଆଉ ଆଗ ଚାଲି ଚାଲିକିରି ଭଗବାନଙ୍କୁ ସେ କୁକୁରଜମାରୁ ଆମର ପଣ୍ଡିପଥରକେ ନେଇକି ଆସୁଥିଲେ। ରାସ୍ତାରେ ଆସିଲା ବେଳେ ବେହେରାପାଲି ପଡୁଥିଲା, ସେଠି ବି ପୂଜା ପାଉଥିଲେ, କୁକୁରଜମାରେ ପୂଜା ପାଉଥିଲେ ଆଉ ଚାଲି ଚାଲି ଭଜନ କୀର୍ତ୍ତନ କରିକି ନଉଥିଲେ। ଆଜିକାଲି ରାସ୍ତାଘାଟର ସୁବିଧା ନାଇଁନ ବୋଲି ଆମେ ଯାଇକିରି କୁକୁରଜମାରେ ଆମର ଅକ୍ଷୟ ତୃତୀୟା ଦିନ ତ ପହଲା ଏଠି ସେଦିନ ପୂଜା ଚାଲିଛି ଆମର ଗାଁରେ 12 ଦିନ ଯାଏ। ଆଉ ସେଇଦିନ ଆମର ସମ୍ପ୍ରଦାୟରେ ମୂଲ କରସୁଁ ଆଉ ପୂଜାଟା ଅକ୍ଷୟ ତୃତୀୟା ଚାଲୁ କରସୁଁ। ଆଉ ଯାଇକିରି ଆମେ କୁକୁରଜମାରେ ପହଲା ନିମନ୍ତ୍ରଣ ଦେସୁଁ, ଆମର କୁଲ ପୁରୋହିତକେ ନିମନ୍ତ୍ରଣ କରସୁଁ, ଆମର ଯେନ୍ ଗଜପତି ଅଛନ୍ ତାଙ୍କୁ ନିମନ୍ତ୍ରଣ କରସୁଁ। ତାପରେ ମନ୍ଦିରରେ ଯାଇକିରି ନିମନ୍ତ୍ରଣ ଦେସୁଁ। ନିମନ୍ତ୍ରଣ ଦେଲା ପରେ ଆଜି ଦିନରେ ଆମର ଚତୁର୍ଦ୍ଦଶୀ ଦିନରେ ଯାଇକି ଆମେ ସେଠୁ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିକିରି ମାଉସୀ ମନ୍ଦିର ତକ ନେଇକି ଆସୁ। ତାପରେ ଗାଡ଼ିକି ନେଇକିରି ଆସିଲା ପରେ ଗାଁରେ ପହଞ୍ଚିଲା ପରେ ଗାଁ ଚାରିପଟେ ନଗର ପରିକ୍ରମା କରସୁଁ। ନଗର ପରିକ୍ରମା କରି ସାରିଲା ପରେ ତାପରେ ଏବେ ତ ପୋଖରୀରେ ଚାପ ଖେଳ କରିପାରୁନୁ, ସେଥିଲାଗି ଭଗବାନଙ୍କୁ ଅଗୁରୁ ଚନ୍ଦନ ଦେଇକିରି ଆମେ ଗୋଟେ ବଡ ପାତ୍ର କରିଛୁ, ସେଥିରେ ଚାପ ଖେଳ କରସୁଁ। ତାପରେ ଗୋଧେଇ ସାରିଲା ପରେ ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ପରିଧାନ କରିକିରି ତାଙ୍କର ପୂଜା ହୁଏ। ତାପରେ ଆମର ସମ୍ପ୍ରଦାୟରେ ମନ୍ଦିରରେ ଇଏ ଯାତ୍ରା ହୁଏ। ତାପରେ ସନ୍ଧ୍ୟା ବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି।